Welcome to Linki Happy Life. ମୁଁ ଆଜି ବନେଇବି ଦଲିଆ ଉପମା। ସେଥିପାଇଁ ମୁଁ ଗୋଟେ କପ୍ ଦଲିଆ ନେଇଛି, ପିଆଜ ଗୋଟେ ନେଇଛି, ଟମାଟୋ ନେଇଛି, ତେଲ ନେଇଛି। ଭେଜିଟେବୁଲରେ ନେଇଛି ଗାଜର, କୋବି, ବିନ୍ସ, ମଟର, କିଛି ହଳଦୀ ଗୁଣ୍ଡ, ସୋରିଷ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦଲିଆ ଉପମା। ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 4 ଚାମଚ ତେଲ ଆଡ଼୍ କରିବା। ଗୋଟେ ଚାମଚ ସୋରିଷକୁ ଦେବା, ଭେସୁଙ୍ଗା ପତ୍ରକୁ ଦେବା, କିଛି କଞ୍ଚା ଲଙ୍କାକୁ ଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ସେଥିରେ ଗୋଟେ ପିଆଜ ଦେବା। ଗୋଟେ ଟମାଟୋ ଦେବା, ଗୋଟେ ଚାମଚ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେବା। ଭଲ ଭାବରେ ଏହାକୁ ଭାଜି ନେବା। ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। ଗାଜର, କୋବି, ବିନ୍ସ, ମଟର। ତାକୁ ଭଲ ଭାବରେ ମିକ୍ସ କରି ନେବା। ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ପରିବାଟି ଭଲ ଭାବରେ ଭାଜି ହୋଇଯାଇଛି। ଗୋଟେ କପ୍ ପାଣି ଆଡ଼୍ କରୁଛି। 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଆମର ପାଣିଟି ଏବେ ଫୁଟିଗଲାଣି। ଏବେ ଆମେ ଦଲିଆକୁ ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ ଦଲିଆଟି ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଦଲିଆ ଉପମା। ଏହା ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।